ତ ଫ୍ରେଣ୍ଡସ୍, ଫାଇନାଲି ୟୁଟ୍ୟୁବ୍ ତରଫରୁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଯାଇଛି, ଯାହା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ଯଦି ଜଣେ ୟୁଟ୍ୟୁବର ଭିଡ଼ିଓ ବନାନ୍ତି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ତାହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିଥାଏ? ଫାର୍ଷ୍ଟ ଷ୍ଟେପ୍, ଆପଣଙ୍କୁ ଭିଡ଼ିଓକୁ ସୁଟ୍ କରିବା ପାଇଁ ପଡ଼ିଥାଏ। ସେକେଣ୍ଡ ଷ୍ଟେପ୍, ଆପଣଙ୍କୁ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ପଡ଼ିଥାଏ। ହେଲେ ଏହି ଏଡ଼ିଟିଂର କାମଟା ବହୁତ ପରିଶ୍ରମର କାମ ହୋଇଥାଏ, କାହିଁକି ନା ଏଡ଼ିଟିଂ ସଫ୍ଟୱେର୍ ଗୁଡ଼ିକ ଫ୍ରିରେ ବହୁତ କମ୍ ମିଳିଥାଏ। ଯେମିତିକି ଆପଣ ଯଦି କାଇନ୍ ମାଷ୍ଟର ୟୁଜ୍ କରିବେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତାହେଲେ ସେଥିରେ ୱାଟର ମାର୍କ ଆସିବ। ଆଉ ସେ ୱାଟର ମାର୍କକୁ ହଟାଇବା ପାଇଁ ଆପଣଙ୍କୁ ସେ ଆପ୍ର ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ। ତାପରେ ସେମିତି ଆଉ ଗୋଟେ ଆପ୍ଲିକେସନ୍ ଆସୁଛି, ଭିଏନ୍ ଆପ୍ଲିକେସନ୍। ଭିଏନ୍ ହେଉଛି ଗୋଟିଏ ଥାର୍ଡ଼ ପାର୍ଟି ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, କିନ୍ତୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ୟୁଟ୍ୟୁବ୍ ସହିତ ଏହାର କୌଣସି ଟାଇଅପ୍ ନାହିଁ। ତ ସେଥିପାଇଁ ଏଡ଼ିଟିଂ ଆପ୍ ଗୁଡ଼ିକ ଏତେ ସହଜରେ ମିଳେ ନାହିଁ। ଫ୍ରିରେ ମିଳିବା କଥା ତ ଭୁଲିଯାଅ। ଆହୁରି ଗୋଟେ ଆପ୍ଲିକେସନ୍ ସେମିତି କ୍ୟାପ୍ କଟ୍, ସେଥିରେ ବି ଆପଣଙ୍କୁ ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ ତାର ୱାଟର ମାର୍କ ହଟାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବ୍ ଗୋଟେ ଗୁଡ୍ ନ୍ୟୁଜ୍ ସମସ୍ତଙ୍କୁ ଦେଇଦେଇଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏ ପର୍ଯ୍ୟନ୍ତ ୟୁଟ୍ୟୁବ୍ର ଦୁଇଟି ଆପ୍ଲିକେସନ୍ ଚାଲି ଆସୁଥିଲା, ଯାହାକି କ୍ରିଏଟରମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଆପ୍ଲିକେସନ୍। ଫାର୍ଷ୍ଟ ଆପ୍ଲିକେସନ୍ ହେଉଛି ୟୁଟ୍ୟୁବ୍ ଆପ୍ଲିକେସନ୍, ଯେଉଁଥିରେ ଆମେମାନେ ସବୁ ୟୁଟ୍ୟୁବରେ ଭିଡ଼ିଓ, ସର୍ଟସ୍ ଏଗୁଡ଼ା ସବୁ ଦେଖିଥାଉ। ଆଉ ସେକେଣ୍ଡ ଆପ୍ଲିକେସନ୍ ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଯେଉଁଥିରେ ଆମେ ଭିଡ଼ିଓର ଡେସ୍କ୍ରିପସନ୍, ଟ୍ୟାଗ୍ ଏସବୁ ଲଗେଇଥାଉ। ମାନେ ମୋଟାମୋଟି ଭାବେ କହିବା ପାଇଁ ଗଲେ ୟୁଟ୍ୟୁବ୍ର ସାରା ଆନାଲିଟିକ୍ସ ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖିଥାଉ। ତ ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବ୍ ତାର ଥାର୍ଡ଼ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାର ନାମ ହେଉଛି ୟୁଟ୍ୟୁବ୍ କ୍ରିଏଟ୍। ତ ଫ୍ରେଣ୍ଡସ୍, ଇଏ ଗୋଟେ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର। ଏଥିରେ ବହୁତ ସାରା ଫିଚର୍ ରହିଛି। ଏହାର ଗୋଟେ ମେନ୍ ବେନିଫିଟ୍ ଏହା କି ଯଦି ଆପଣ ଏଥିରେ ଭିଡ଼ିଓ ଏଡ଼ିଟିଂ କରି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ କେବେ ବି କପିରାଇଟ୍ କ୍ଲେମ୍ ଦେଖିବା ପାଇଁ ମିଳିବନି। କ'ଣ ପାଇଁ କପିରାଇଟ୍ କ୍ଲେମ୍ ଲାଗିବନି, ମୁଁ ଆଗକୁ କହିବି। ତା ଆଗରୁ ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଆପ୍ଲିକେସନରେ ଆପଣ ଯେକୌଣସି ଭିଡ଼ିଓ ଏଡ଼ିଟ୍ କରିପାରିବେ, କାହିଁକିନା ସେ ସବୁ ଫିଚର୍ ଆପଣଙ୍କୁ ମିଳିଯିବ ଯାହା ଅଲଗା ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାରରେ ଆପଣଙ୍କୁ ମିଳିଥାଏ। ଯେମିତିକି ସ୍ପ୍ଲିଟ୍ କରିବା, ଭିଡ଼ିଓରେ କୌଣସି ପାର୍ଟ ବଡ଼ ଅଛି, ତାକୁ ମଝିରୁ ସ୍ପ୍ଲିଟ୍ କରିକି ତାକୁ ଛୋଟ କରିବା, ଟ୍ରିମ୍ କରିବା। ଆପଣ ଚାହିଁଲେ ଲେୟାର ଲଗାଇ ପାରିବେ, ଫଟୋ ଲଗାଇ ପାରିବେ, ମ୍ୟୁଜିକ୍ ଲଗାଇ ପାରିବେ, ଆନିମେସନ୍ ଲଗାଇ ପାରିବେ, ଟ୍ରାନଜିସନ୍ ଲଗାଇ ପାରିବେ। ଏମିତି ଆହୁରି ବହୁତ ସାରା ଫିଚର୍ ଅଛି, ଯେଉଁଗୁଡ଼ାକ ଆପଣ ନିଜ ଭିଡ଼ିଓରେ ୟୁଜ୍ କରିପାରିବେ। ଏଥିରେ ସବୁଠାରୁ ବଡ଼ ଫିଚର୍ ଏହା କି ଆପଣଙ୍କୁ କେବେ ବି କପିରାଇଟ୍ କ୍ଲେମ୍ ଦେଖିବା ପାଇଁ ମିଳିବନି, କାହିଁକିନା ୟୁଟ୍ୟୁବ୍ ଲାଇବ୍ରେରୀ ସହ ଇଏ କନେକ୍ଟ ହେଇକି ରହିବ। କାହିଁକିନା ୟୁଟ୍ୟୁବ୍ର ନିଜସ୍ୱ ଆପ୍, ତେଣୁ ଏଥିରେ ଭିଡ଼ିଓ ଏଡ଼ିଟିଂ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ କେବେ ବି କୌଣସି କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ ଦେଖିବା ପାଇଁ ମିଳିବନି। ଆଉ ଏଥିରେ ଏତେ ସାରା ମ୍ୟୁଜିକ୍ ମିଳିଯିବ ଯେ ଆପଣ ସ୍କ୍ରଲ୍ କରି କରି ଥକିଯିବେ, କିନ୍ତୁ ମ୍ୟୁଜିକ୍ ସରିବନି। ଆପଣଙ୍କ ଭିଡ଼ିଓରେ ଯେତେ ମ୍ୟୁଜିକ୍ ୟୁଜ୍ କରିବା କଥା କରନ୍ତୁ, ନା କିଛି କପିରାଇଟ୍ କ୍ଲେମ୍ର ଟେନସନ୍, ନା କିଛି କପିରାଇଟ୍ ଷ୍ଟ୍ରାଇକ୍ର ଟେନସନ୍। ତ ଫ୍ରେଣ୍ଡସ୍, ଏବେ ଦେଖିବା ଏ ଆପ୍ଲିକେସନ୍ ଆପଣଙ୍କୁ କେଉଁଠି ମିଳିବ ଆଉ ଆପଣ ଆକୁ କେମିତି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ ୟୁଟ୍ୟୁବ୍ କ୍ରିଏଟ୍ ନାଁରେ। କିନ୍ତୁ ଏ ଆପ୍ଲିକେସନ୍ ଏବେ ଅଳ୍ପ କିଛି ଲୋକଙ୍କୁ ମିଳିଛି। ଆର୍ଲି ଆକ୍ସେସ୍ ଯେଉଁମାନଙ୍କୁ ମିଳିଛି, କେବଳ ସେଇମାନେ ହିଁ ଏ ଆପ୍ଲିକେସନ୍କୁ ଏବେ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ। କିନ୍ତୁ ଅଳ୍ପ କିଛି ଦିନ ଭିତରେ ଏ ଆପ୍ଲିକେସନ୍ ସମସ୍ତଙ୍କୁ ରୋଲ୍ ଆଉଟ୍ କରିଦିଆଯିବ। ତାପରେ ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ। ଆଉ ଏ ଆପ୍କୁ ବ୍ୟବହାର କରିବା ପାଇଁ କିଛି ବି ପ୍ରିମିୟମ୍ ନେବା ପାଇଁ ପଡ଼ିବ ନାହିଁ, କିଛି ବି ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ ନାହିଁ। ପୁରା ଫ୍ରି ଅଫ୍ କଷ୍ଟ, ବିଲକୁଲ ଫ୍ରି ସବୁ କ୍ରିଏଟରମାନଙ୍କ ପାଇଁ। ସେ ଛୋଟ କ୍ରିଏଟର ହେଉ କି ବଡ଼ କ୍ରିଏଟର ହେଉ, ସମସ୍ତେ ଏ ଆପ୍ଲିକେସନ୍କୁ ଫ୍ରିରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହି ରଖୁଛି, ଏ ଆପ୍ଲିକେସନ୍ଟି ସ୍ପେଶାଲି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବନାଯାଇଛି, କାହିଁକିନା ୟୁଟ୍ୟୁବ୍ର ନିଜସ୍ୱ ଆପ୍ଲିକେସନ୍। ଆପଣ ଏଥିରେ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରି ତାପରେ ଏକ୍ସପୋର୍ଟ କରିବେ, ସେତେବେଳେ ଆପଣଙ୍କୁ ପୁରା ବେଷ୍ଟ କ୍ୱାଲିଟି ଆଉ ହାଇ ରେଜୁଲେସନ୍ରେ ଆପଣଙ୍କ ଭିଡ଼ିଓ ଏକ୍ସପୋର୍ଟ ହେବ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଏଇ ନୂଆ ଅପଡ଼େଟ୍ ବିଷୟରେ ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।